ଝୋଳ।
ଗୋସାଇଁ, ଆପଣ ଜଣେ ନୈଷ୍ଠିକ ବ୍ରାହ୍ମଣ। ଜଣେ ନୈଷ୍ଠିକ ବ୍ରାହ୍ମଣ ହୋଇ ଆପଣ କେମିତି ମାଂସ ଝୋଳ ଭୋଜନ କରିବାକୁ କହୁଛନ୍ତି?
ପୁରା ଇଏ କହି ପଇତା। ତା ମାନେ ତମେ କହୁଛ ମୁଁ ବ୍ରାହ୍ମଣ ବୋଲି ମୁଁ ମାଂସ ଭୋଜନ କରିବି?
ନାଇଁ।
କୋଉ ପୁରାଣ ପୋଥିରେ ଲେଖା ହେଇଛି ଦେଖ।
ଗୋସାଇଁ,
ବ୍ରାହ୍ମଣ ମାଂସ କିରେ, ଆମର କ୍ରିୟା ଅଛି, ଆମେ ଭଲ ମନ୍ଦ କରିବୁ। ଆଉ ତାପରେ ବୃଦ୍ଧ ହେଲିଣି ମୁଁ, ଆଶା ବୈତରଣୀ ଆଉ।
ବ୍ରାହ୍ମଣ ଗୋସାଇଁ, କେମିତି ଆପଣ ବ୍ରାହ୍ମଣ ହୋଇ ମାଂସ ଝୋଳ ଭୋଜନ କରିବେ? ସବୁ ଅସମ୍ଭବ ବ୍ରାହ୍ମଣ ଗୋସାଇଁ।
ତାହେଲେ କୁହନ୍ତୁ ଗୋସାଇଁ, ଆପଣ କିଏ ମାଂସ ଝୋଳ ଭୋଜନ କରି କୁହନ୍ତୁ, ମୁଁ ମହାମନ୍ତ୍ରୀ କହି ସଙ୍ଗେ ସଙ୍ଗେ ବ୍ୟବସ୍ଥା କରିବି।
ସେଇ କୁହନ୍ତୁ। ହଁ।
କୁହନ୍ତୁ ବ୍ରାହ୍ମଣ ଗୋସାଇଁ, ପକ୍ଷୀ ମାଂସ ଖାଇବେ ନା ପଶୁ ମାଂସ ଖାଇବେ? ମୁଁ ସୈନ୍ୟ ସାମନ୍ତକୁ ଅରଣ୍ୟକୁ ପଠାଇ ପଶୁ ପକ୍ଷୀର ବ୍ୟବସ୍ଥା କରିଦେବି।
ଇଏ କଣ କି ବୁଦ୍ଧି ଦେଖିକି ମହାମନ୍ତ୍ରୀ ମହାରାଜ କରୁଛନ୍ତି? କହିଲା ପଶୁ ପକ୍ଷୀ। ଇଏ ପଶୁ ପକ୍ଷୀ ହେଇକିରି ଯୋଉଠି ପାରି ସେ ଟେକାଟେ ପକେଇକି ମାରିଦେଇକି ଖାଇବ। ଇଏ ପଶୁ ପକ୍ଷୀ ମାଂସ ପାଇଁ ମୁଁ ଏତେ ବାଟ ଆସୁଥିଲି ନା?
ଆମେ କି ମାଂସ ଖାଇବେ?
ରାଜନ, ମୁଁ ଚାହେଁ କୌଣସି ପଶୁ ନୁହଁ କି କୌଣସି ପକ୍ଷୀ ନୁହଁ।
ଗୋସାଇଁ, ମୁଁ କହୁଛି କଣ ଚାହାନ୍ତି? ତାହେଲେ କି ମାଂସ ଝୋଳ ଚାହାନ୍ତି?
ମୁଁ ଚାହେଁ ମୁଠାଏ ବଗଡ଼ା ଅରୁଆ ଅନ୍ନ ସହିତ
କୁହନ୍ତୁ ଗୋସାଇଁ, କଣ ଚାହାନ୍ତି?
ମୁଠାଏ ବଗଡ଼ା ଅରୁଆ ଅନ୍ନ ସହିତ ମଣିଷ ମାଂସର ଝୋଳ।
ହଁ, ମୁଁ
ବ୍ରାହ୍ମଣ ଗୋସାଇଁ, ଆପଣ ଜଣେ ମଣିଷ। ମଣିଷ ହେଇ କେମିତି ମଣିଷ ମାଂସ ଭୋଜନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
କଥାଟା ତ ସେଇଆ ଲୋ ମା। ମୁଁ ଜଣେ ମଣିଷ, ମୋ ମାଂସର ସ୍ୱାଦଟାକୁ ମୁଁ କେମିତି ଅନୁଭବ କରିପାରୁ? ତେଣୁ ଅନେକ ସମୟ ଚିନ୍ତା କରିସାରିବା ପରେ ମୁଁ ଭାବିଲି, ମୁଁ ଯଦି ଖାଇବି ତାହେଲେ ମଣିଷ ମାଂସର ଝୋଳ ଖାଇବି।
ନାଇଁ ନାଇଁ ଗୋସାଇଁ, ଆପଣ ସେପରି କଥା କୁହନ୍ତୁନି ଗୋସାଇଁ। ମୁଁ ହେଉଛି ନ୍ୟାୟବନ୍ତ, ଧର୍ମବନ୍ତ, ଦଶବନ୍ତ ରାଜା। ମୁଁ କେବେ ମଣିଷ ମାଂସ ଆପଣଙ୍କ ଭୋଜନ କରିବାକୁ ଦେଇପାରିବି ନାହିଁ।
ତାହେଲେ ମୁଁ କଣ ଫେରିଯିବି?
କେବେ ଯାଇପାରିବି ନାହିଁ ଗୋ, କେବେ ଯାଇପାରିବି ନାହିଁ।
ରାଜନ, ତମର ମନେ ରଖିବା ଉଚିତ, ତୁମେ ତୁମ ଆରାଧ୍ୟ ଦେବତା ସୂର୍ଯ୍ୟ ନାରାୟଣଙ୍କ ନିକଟରେ ତ୍ରିବାର ସତ୍ୟ କରିଛ। ତା ଛଡ଼ା ମୁଁ ଜଣେ ନୈଷ୍ଠିକ ବୃଦ୍ଧ ଭିକ୍ଷୁକ ବ୍ରାହ୍ମଣ। ମୁଁ ଫେରିଗଲେ ତୁମ ଯଶରେ ଅପଯଶ ଲାଗିବ। ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରର ସମସ୍ତେ କହିବେ ତୁମେ ଗୋଟାଏ ବିଶ୍ୱାସଘାତକ ପ୍ରବଚକ।
ନାଇଁ
ମୁଁ ଆସୁଛି ରାଜା, ସମସ୍ତଙ୍କୁ କହିବି ଇଏ ସୁତପୁତ୍ର କର୍ଣ୍ଣ, ମହାରଥୀ କର୍ଣ୍ଣ ଆଜି ଗୋଟେ ବୃଦ୍ଧା ଭିକ୍ଷୁକ ବ୍ରାହ୍ମଣକୁ ସ୍ଥାନ ନ ଦେଇ ତା ରାଜଭବନରୁ ତାକୁ ଫେରାଇ
ନାଇଁ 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 ନାଇଁ। ଆପଣ କେବେ ଚାଲି ଯାଆନ୍ତୁ ନାହିଁ ଗୋସାଇଁ, କେବେ ଚାଲି ଯାଆନ୍ତୁ ନାହିଁ। ମୁଁ ତ୍ରିବାର ସତ୍ୟ କରିଛି ମାନେ ମୁଁ ଆପଣ ନିଶ୍ଚୟ ଭୋଜନ କରିବାକୁ ଦେବି। ମହାମନ୍ତ୍ରୀ।
ମହାରାଜ।
ଯାଅ, ଏ ରାଜ୍ୟ ସାରା ଲେଙ୍ଗୁରା ଦେଇ ଯେକୌଣସି ପ୍ରଜାଙ୍କୁ ମୋ ରାଜପ୍ରାସାଦ ମଧ୍ୟକୁ ନେଇ ଆସ। ଆଉ ସେ ପ୍ରଜା ଜଣକ ଯାହା ଚାହିଁବ,
ମହାରାଜ,
ସ୍ୱର୍ଣ୍ଣ ଅଳଙ୍କାର ଦରକାର ପଡ଼ିଲେ ମୋ ରାଜ୍ୟ ସିଂହାସନ ଦେବା ପାଇଁ ମୁଁ ରାଜି ଅଛି। ଯେକୌଣସି ପ୍ରଜାକୁ ରାଜପ୍ରାସାଦ ମଧ୍ୟକୁ ନେଇ ଆସ। ମୁଁ ଆଜି ମୋ ନିଜ ହସ୍ତରେ ମୁଁ ଆଜି ମୋ ନିଜ ହାତରେ ଯେକୌଣସି ପ୍ରଜାର ଶିରଚ୍ଛେଦନ କରି ମୁଁ ମାଂସ ପ୍ରସ୍ତୁତ କରିବି, ଆଉ ସେ ମାଂସକୁ ମୁଁ ଆଜି ବ୍ରାହ୍ମଣ ମହାତ୍ମା ଜଣକୁ ଭୋଜନ କରିବାକୁ ଦେବି। ଯାଅ ମହାମନ୍ତ୍ରୀ, ଯେକୌଣସି ପ୍ରଜାକୁ ମୋ ରାଜପ୍ରାସାଦ ମଧ୍ୟକୁ ନେଇ ଆସ। ଆରେ ଯାଅ।
ମହାରାଜ, ଆପଣ କେତେ ସହଜରେ କହିଦେଲେ, ଯାଅ ମହାମନ୍ତ୍ରୀ, ମୋ ରାଜ୍ୟର ଯେକୌଣସି ପ୍ରଜାକୁ ମୋ ରାଜପ୍ରାସାଦକୁ ନେଇ ଆସ। ହେଲେ ମହାରାଜ, ଆପଣ ମନେ ରଖିବା ଉଚିତ ମହାରାଜ, ସେ ପ୍ରଜା ଜଣକ ଗୋଟାଏ ମାର ପୁଅ, ଗୋଟାଏ ସ୍ତ୍ରୀର ସ୍ୱାମୀ, ଗୋଟାଏ ଭଉଣୀର ଭାଇ। ଜାଣି ଶୁଣି ଏଇ ରାଜସିଂହାସନ ଆଉ କଉଡ଼ି ଲୋଭରେ ସିଏ କଣ ନିଜ ଜୀବନକୁ ବାଜି ଲଗେଇଦବ ମହାରାଜ?
ଆଉ ଯୋଉ ନିରୀହ ପ୍ରଜାମାନେ ଆପଣଙ୍କ ଦୟାର ପାତ୍ର ହୋଇ ରହୁଛନ୍ତି, ଆପଣଙ୍କ ଆଦେଶକୁ ମାନି ସେମାନେ ଦିନ କାଟୁଛନ୍ତି, କେମିତି ସ୍ୱାମୀ, କେମିତି ଆପଣଙ୍କ ତ୍ରିବାର ସତ୍ୟକୁ ରକ୍ଷା କରିବାକୁ ଯାଇ ଶେଷରେ ସେ ନିରୀହ ପ୍ରଜାମାନଙ୍କ ଜୀବନ ନେଇଯିବେ ସ୍ୱାମୀ? ଠିକ ଅଛି ସ୍ୱାମୀ, ଆପଣ ଯେତେବେଳେ ତ୍ରିବାର ସତ୍ୟ କରୁଛନ୍ତି, ଆପଣଙ୍କ ତ୍ରିବାର ସତ୍ୟ ନିଶ୍ଚୟ ରକ୍ଷା ପାଇବ। କୁହନ୍ତୁ ବ୍ରାହ୍ମଣ ଗୋସାଇଁ, ଆପଣ ମଣିଷ ମାଂସ ଭୋଜନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ନା? ତାହେଲେ କୁହନ୍ତୁ, ଆପଣ କାହା ମାଂସ ଭୋଜନ କରିବେ? ଆପଣ ମୋ ମାଂସ ଭୋଜନ କରିବେ ନା ମୋ ସ୍ୱାମୀଙ୍କ ମାଂସ ଭୋଜନ କରିବେ ନା ମୋ ମହାମନ୍ତ୍ରୀଙ୍କ ମାଂସ ଭୋଜନ କରିବେ? କୁହନ୍ତୁ ବ୍ରାହ୍ମଣ ଗୋସାଇଁ, ଆପଣ କାହା ମାଂସ ଭୋଜନ କରିବେ କୁହନ୍ତୁ।
ବଡ଼ ଜଟିଳ ସମସ୍ୟାରେ ପକେଇଲୁ ମା। ତୁମ ମାଂସ ମୁଁ ଭୋଜନ କରିପାରିବିନି, କାହିଁକି ନା ତୁମେ ଜଣେ ସନ୍ତାନର ଜନନୀ। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ମୋର ମା। ବୁଢ଼ା ମହାମନ୍ତ୍ରୀ, ତାକୁ ଖାଇବା ଯା, ନ ଖାଇ ମରିବା ସେଇଆ। ଶେଷରେ ରହିଲେ ମହାରଥୀ କର୍ଣ୍ଣ। ତାଙ୍କୁ ଯଦି ମୁଁ ଭୋଜନ କରିବି, ଏ ଧରାଧାମରୁ ଜଣେ ରଥୀ ବିଲୁପ୍ତ ହେଇଯିବ।
ତାହେଲେ କୁହନ୍ତୁ ଗୋସାଇଁ, ଆପଣ କାହା ମାଂସ କୁହନ୍ତୁ ଗୋସାଇଁ।
ଆରେ ଅଛି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। କେତେ ଚିନ୍ତାର ମଣିଷ।
ବ୍ରାହ୍ମଣ
ଯେ ମୁଁ ଶୁଣିଲି ତମର ଗୋଟେ ପୁତ୍ର ସନ୍ତାନଟି ଅଛି।
ବ୍ରାହ୍ମଣ ଗୋସାଇଁ, ହଁ, ଆପଣ ଠିକ ଶୁଣିଛନ୍ତି।
ହଁ।
ଏଇଠି ଯା, ମତେ ଟିକେ ଭଲିକି କହ, ତମେ ଦି ଜଣ ଯାକ ମତେ ସତ୍ୟ କୁହ। ଅଛି ନା?
ହଁ।
ଆପଣ ମୋ ପୁତ୍ର ନାଁ ବିଶିକେଶନ।
ତା ନାଁ କଣ କହିଲେ? ସେ କାହିଁରେ?
ଗୋସାଇଁ, ପୁଅ ଆମର ବିଦ୍ୟାଧର କରିବାକୁ ଯାଇଛି।
ସେ ବର୍ତ୍ତମାନ ଗୁରୁ ଆଶ୍ରମରେ ଅଛି।
ଗୋସାଇଁ।
ଗୁରୁ ଆଶ୍ରମରେ କଣ କରୁଛି?
ବିଦ୍ୟାଧର କରିବାକୁ ଯାଇଛି।
ଆଉ କାହିଁକି ତାକୁ ଅଧ୍ୟୟନ କରୁଛ?
ହେଲେ ଗୋସାଇଁ,
ବ୍ରାହ୍ମଣ ଗୋସାଇଁ, ଆପଣ ଏ ସମୟରେ ମୋ ପୁତ୍ରକୁ କାହିଁକି ଖୋଜୁଛନ୍ତି?
ବୁଝିପାରୁନା?
ବ୍ରାହ୍ମଣ ଗୋସାଇଁ।
ବୁଝ, ଭଲ ଭାବରେ ବୁଝ ରାଣୀ ମା। ମୁଁ ଚାହେଁ ମୁଠାଏ ବଗରା ଅରୁଆ ଅନ୍ନ ସହିତ
କଣ ଚାଲିଛି ଗୋସାଇଁ, କୁହନ୍ତୁ କଣ ଚାଲିଛି?
ତୁମର କୁମାର ପୁତ୍ର ବିଶିକେଶନର କଞ୍ଚା ମାଂସର ଝୋଳ।
ସମୟ ଶକୁନି।
ମୋ ପୁତ୍ରକୁ ଆପଣ କେବେ ହେଲେ ଭୋଜନ ଦେଇପାରିବେ?
ରାଜନ,
ଗୋସାଇଁ,
ଆରେ ରାଣୀମା ଏମିତି କଣ କହୁଛନ୍ତି? ତାହେଲେ ଏ ବୃଦ୍ଧ ଭିକ୍ଷୁକ ବ୍ରାହ୍ମଣ କଣ ଫେରିଯିବ?
ଫେରି ଯାଆନ୍ତୁ ଆପଣ, ଫେରି ଯାଆନ୍ତୁ। କାହିଁକି ବ୍ରାହ୍ମଣ ଗୋସାଇଁ? ମୋ ସ୍ୱାମୀ ତ୍ରିବାର ସତ୍ୟ କରିଥିଲେ ଆପଣଙ୍କୁ ଭୋଜନ ଦେବା ପାଇଁ। ମୋ ସ୍ୱାମୀ ତ୍ରିବାର ସତ୍ୟ କରିନଥିଲେ ଆପଣଙ୍କୁ ମୋ ପୁତ୍ରକୁ ଭୋଜନ ଦେବା ପାଇଁ।
ତୁମ ସ୍ୱାମୀ ସତ୍ୟ କରିଛନ୍ତି, ଏ ବୃଦ୍ଧ ଭିକ୍ଷୁକ ବ୍ରାହ୍ମଣ ଯାହା ଚାହିଁବ ସେ ତାକୁ ଭୋଜନ ପାଇଁ ପ୍ରସ୍ତୁତ କରିଦେବେ। ଶୁଣ ରାଜନ, ତୁମ ପୁତ୍ର କୁମାର ବିଶିକେଶ୍ୱରକୁ ଗୁରୁ ଆଶ୍ରମରୁ ଆଣି ସାରିବା ପରେ ତୁମେ ନିଜେ ତାକୁ ହତ୍ୟା କରିବ। ଆଉ ହତ୍ୟା କରି ସାରିବା ପରେ ତା ସର୍ବାଙ୍ଗ ଶରୀରକୁ ଟୁକୁରା ଟୁକୁରା ମାଂସରେ ପରିଣତ କରିବ। ଆଉ ସେଇ ମାଂସକୁ ନିଜେ ରାଣୀ ଚନ୍ଦ୍ର ମୋ ପାଇଁ ଭୋଜନର ପ୍ରସ୍ତୁତ କରିବ। କଣ ମନେ ରହିଲା ତ ରାଜା?
ତ୍ରିବାର ସତ୍ୟ କରିଛି ମାନେ ମୁଁ ଆପଣ ନିଶ୍ଚୟ ଭୋଜନ କରିବାକୁ ଦେବି। ଗୋସାଇଁ, ଆପଣ କାମ କରନ୍ତୁ, ଯାଆନ୍ତୁ। ଆପଣ ଅତି ସମୟ ଅପେକ୍ଷା କରିଥିବେ, ମୁଁ ଆପଣଙ୍କୁ ଭୋଜନ ପ୍ରସ୍ତୁତ କରି ମୁଁ ଆପଣ ନିଶ୍ଚୟ ସମ୍ବାଦ ଦେବି।
ଠିକ ଅଛି, ଆସୁଛି ରାଜନ, ନିଶ୍ଚୟ ଭୋଜନ ସମୟରେ ହୋଇବ ସାକ୍ଷାତ। ଭିକ୍ଷାଂ ଦେହି।
କାହିଁକି ସ୍ୱାମୀ, କାହିଁକି ଆପଣ ମୋ କଥା ମାନିଲେନି? କାହିଁକି ବ୍ରାହ୍ମଣ ଗୋସାଇଙ୍କ ନିକଟରେ ତ୍ରିବାର ସତ୍ୟ କରେଇଦେଲେ ସ୍ୱାମୀ? ଏମିତି ତ୍ରିବାର ସତ୍ୟ କରିବାକୁ ଯାଇ କାହିଁକି ନିଜର ସର୍ବନାଶକୁ ଆପଣ ଡାକି ଆଣିଲେ ସ୍ୱାମୀ? କୁହନ୍ତୁ ସ୍ୱାମୀ, ସତରେ କଣ ଆପଣ ମୋ ପୁତ୍ରଟାକୁ ହତ୍ୟା କରିଦେବେ ସ୍ୱାମୀ? ସତରେ କଣ ମୋ ପୁତ୍ରଟାକୁ ଭୋଜନ ଦେଇଦେବେ?
କାହିଁକି ମୁଁ ତ୍ରିବାର ସତ୍ୟ କରିଛି, ମୋ ସତ୍ୟ ରକ୍ଷା ମୁଁ ଆଜି ନିଶ୍ଚୟ ପାଳନ କରିବି। ମହାମନ୍ତ୍ରୀ, ଯାଅ, ଯେତିକି ପାରୁଛ କୁମାରକୁ ଆମର ରାଜ୍ୟ ପ୍ରାସାଦ ମଧ୍ୟକୁ ନେଇ ଆସ।
ମହାରାଜ,
ମୁଁ ଆଜି ମୋ ନିଜ ହାତରେ ନିଜ ପୁତ୍ରର ଶିରଚ୍ଛେଦନ କରି ମୁଁ ଆଜି ମାଂସ ପ୍ରସ୍ତୁତ କରିବି। ଆଉ ସେ ମାଂସକୁ ମୁଁ ଆଜି ସେ ବ୍ରାହ୍ମଣ ମହାତ୍ମା ଜଣକ ଭୋଜନ କରିବାକୁ ଦେବି। ଯାଅ ମହାମନ୍ତ୍ରୀ, ଯେତିକି ପାରୁଛ କୁମାରଙ୍କ ରାଜ୍ୟ ପ୍ରାସାଦ ମଧ୍ୟକୁ ନେଇ ଆସ। ଯାଅ ମହାମନ୍ତ୍ରୀ, ଆରେ ଯାଅ।
ମତେ କ୍ଷମା କରନ୍ତୁ ମହାରାଜ, ମୁଁ ସେ ଗୁରୁକୁଳ ଆଶ୍ରମକୁ ଯାଇ କୁମାରକୁ ଆଣିପାରିବିନି ମହାରାଜ।
କାହିଁକି ତମେ ଯାଇପାରିବ ନାହିଁ?
ଆପଣ କହିଲେ ଦେଖି ମହାରାଜ, କେମିତି ସେ ଗୁରୁକୁଳ ଆଶ୍ରମରୁ କୁମାରକୁ ଆଣି ମରଣ ମୁହଁକୁ ପେଲିଦେବି ମହାରାଜ? ଆପଣ କହିଲେ ଦେଖି, ମୁଁ ପରା ଯାଇ ରାଜପ୍ରାସାଦରେ ତାକୁ ଏରୁଟାରୁ ଏରୁଟାଏ କରିଛି, ହାତୀ ଘୋଡ଼ା ହେଇ ପିଠିରେ ବସାଇ ଏଇ ରାଜପ୍ରାସାଦରେ ମୁଁ ବୁଲାଇଛି। ଆଜି ଜାଣି ଜାଣି କେମିତି ତାକୁ ମରଣ ମୁହଁକୁ ପେଲିଦେବି ମହାରାଜ? ଏବେ ବି ସମୟ ଅଛି ମହାରାଜ, ଆପଣ ସେ ବ୍ରାହ୍ମଣ ଗୋସାଇକୁ ଫେରେଇ ଦିଅନ୍ତୁ ମହାରାଜ, ଆଉ କୁମାରକୁ ବଞ୍ଚେଇ ଦିଅନ୍ତୁ।
ମହାମନ୍ତ୍ରୀ, ତମର ମନେ ରଖିବା ଉଚିତ, ମୁଁ ହେଉଛି ମହାରଥୀ କର୍ଣ୍ଣ। ମୁଁ ଯାହା କହେ ତାହା ମୁଁ ନିଶ୍ଚୟ କରେ। ଆଉ ତମେ ଯଦି ମୋ ବାକ୍ୟ ଅବମାନନା କର, ତମେ ଭଲ ଭାବରେ ଜାଣିଛ ମୁଁ କଣ କରିପାରେ।
ଭୁଲି ଯାଇଥିଲି ମହାରାଜ। ମୋର କର୍ତ୍ତବ୍ୟ ହେଲା ଆପଣଙ୍କର ଆଦେଶ ପାଳନ କରିବା। ଠିକ ଅଛି ମହାରାଜ, ମୁଁ ନିଶ୍ଚୟ ସେଇ ଗୁରୁକୁଳ ଆଶ୍ରମକୁ ଯିବି ମହାରାଜ। ହେଲେ ମହାରାଜ, ଯିବା ସମୟରେ ଗୋଟାଏ କଥା କହିଯାଉଛି ମହାରାଜ। ମୁଁ ସେ ଗୁରୁକୁଳ ଆଶ୍ରମକୁ କୁମାର ବିଶିକେଶନକୁ ଆଣିତେ ଯିବା ବାଟରେ ମୋର ଯେମିତି ଅକାଳରେ ମୃତ୍ୟୁ ହେଇଯାଉ ମହାରାଜ, ମୋର ଯେମିତି ଅକାଳରେ ମୃତ୍ୟୁ ହେଇଯାଉ।
ସ୍ୱାମୀ, କାହିଁକି ସ୍ୱାମୀ, କାହିଁକି ଆପଣ ତ୍ରିବାର ସତ୍ୟ କରେଇଦେଲେ? ଏଇ ତ୍ରିବାର ସତ୍ୟକୁ ରକ୍ଷା କରିବାକୁ ଯାଇ ରାଜା ହରିଶ୍ଚନ୍ଦ୍ର ତାଙ୍କ ସ୍ତ୍ରୀ ପୁତ୍ରକୁ ବିକ୍ରୟ କରିଥିଲେ ନା ସ୍ୱାମୀ? ଏଇ ତ୍ରିବାର ସତ୍ୟକୁ ରକ୍ଷା କରିବାକୁ ଯାଇ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସକୁ ଯାଇଥିଲେ ନା ସ୍ୱାମୀ? ଆଉ ଏଇ ତ୍ରିବାର ସତ୍ୟକୁ ରକ୍ଷା କରିବାକୁ ଯାଇ ନଳ ରାଜା ବି ଘୋଡ଼ା ପାଇଁ ଘାସ କାଟିଥିଲେ। ହେଲେ ଆପଣ ଏମିତି ଏକ ରାଜା ଯେ ତ୍ରିବାର ସତ୍ୟକୁ ରକ୍ଷା କରିବାକୁ ଯାଇ ଶେଷରେ ମୋ ପୁତ୍ରକୁ ଆପଣ ହତ୍ୟା କରିଦେବେ ସ୍ୱାମୀ। ମୁଁ ଆପଣଙ୍କୁ ହାତ ଯୋଡୁଛି ସ୍ୱାମୀ, ଗୋଟେ ମା ହୋଇ ଆପଣଙ୍କୁ କାନି ପତେଇ ଭିକ ମାଗୁଛି, ଫେରେଇ ଦିଅନ୍ତୁ ସ୍ୱାମୀ, ଆପଣ ମୋ ପୁତ୍ରର ଜୀବନ ଫେରେଇ ଦିଅନ୍ତୁ।
10 ମାସ 10 ଦିନ ଗର୍ଭରେ ଧରି ତମେ କୁମାରକୁ ଜନ୍ମ ଦେଇଛ, ଏଣୁଠାରୁ ଏଣୁ ତମେ କରିଛ। ତମେ ତ ଜାଣିଛ ରାଣୀ, ମୁଁ ନ୍ୟାୟବନ୍ତ, ଧର୍ମବନ୍ତ, ଯଶବନ୍ତ ରାଜା। ମୁଁ ତ୍ରିବାର ସତ୍ୟ କରିଛି। ମୋ ସତ୍ୟ ରକ୍ଷା ନ କଲେ ମୋ ସୂର୍ଯ୍ୟ ବଂଶର କଳଙ୍କ ଲାଗିଯିବ, ମୋ ପିତୃ ପୁରୁଷମାନେ ନର୍କକାଣ୍ଡରେ ଘାଣ୍ଟି ହେବେ। ଯାହା ହେଲେ ବି ମୁଁ ତ୍ରିବାର ସତ୍ୟ କରିଛି ମାନେ ମୁଁ ଆଜି ମୋ ନିଜ ହାତରେ ମୋ ନିଜ ପୁତ୍ରକୁ ମୁଁ ଆଜି ମାରିଦେବି, ମାରିଦେବି, ମୁଁ ମାରିଦେବି।
ସ୍ୱାମୀ, ଆପଣଙ୍କ ତ୍ରିବାର ସତ୍ୟ ସିନା ରକ୍ଷା ପାଇଯିବ ସ୍ୱାମୀ, ଆପଣ ମୋ ପୁତ୍ରକୁ ହତ୍ୟା କରିଦେଲେ ଆପଣଙ୍କ ତ୍ରିବାର ସତ୍ୟ ରକ୍ଷା ପାଇଯିବ, ହେଲେ ମୁଁ କଣ କରିବି ସ୍ୱାମୀ? ମୋ ପୁତ୍ରକୁ ମୁଁ ହରାଇ ବସିଲି, ମୋ ମାତୃତ୍ୱ ମମତାକୁ ଛିନ୍ନ କରି କେମିତି ମୋ ପୁତ୍ରକୁ ଭୁଲି ମୁଁ ବଞ୍ଚି ପାରିବି ସ୍ୱାମୀ? ମୁଁ ଆପଣଙ୍କୁ ହାତ ଯୋଡୁଛି ସ୍ୱାମୀ, ଏବେ ବି ସମୟ ଅଛି, ଆପଣ ସେ ବ୍ରାହ୍ମଣ ଗୋସାଇଙ୍କୁ ଫେରେଇ ଦିଅନ୍ତୁ ସ୍ୱାମୀ। ଆପଣ ମୋ କଥା ମାନି ଯାଆନ୍ତୁ ସ୍ୱାମୀ।
ବାସ୍, ବନ୍ଦ କର। ତମର କୌଣସି ବାକ୍ୟ ମୁଁ ଶୁଣିବାକୁ ଚାହେଁ ନା। ଯେତେ ପାରୁଛ ଏହି ସ୍ଥାନ ଛାଡ଼ି ମୋ ଆଖି ସାମ୍ନାରୁ ଚାଲିଯାଅ ଠାରୁ। ଆରେ ଚାଲିଯାଅ କହୁଛି, ଆରେ ଚାଲିଯାଅ।
କାନ୍ଦନା ଲୁହ ସରିଯିବ,
ଆପଣଙ୍କ କଥା ମାନି ମୁଁ ଏଠୁ ଚାଲି ଯାଉଛି। ହେଲେ ଯିବା ସମୟରେ ଗୋଟେ ହତଭାଗିନୀ ମାର ଅଳି ରଖନ୍ତୁ ସ୍ୱାମୀ। ତା ପୁତ୍ରର ଜୀବନ ସେ କାନ୍ଦି ପକେଇ ଆପଣଙ୍କ ଭିକ୍ଷା ମାଗୁଛି ସ୍ୱାମୀ। ଫେରେଇ ଦିଅନ୍ତୁ ସ୍ୱାମୀ, ଆପଣ ମୋ ପୁତ୍ରର ଜୀବନ ଫେରେଇ ଦିଅନ୍ତୁ।
ଭାଗ୍ୟରେ କେହି ଲିଭି ପାରେନି, ସମ୍ପର୍କର ଡୋରି ଛିଡ଼ି ପାରେନି। ଭାଗ୍ୟରେ କେହି ଲିଭି ପାରେ, ସମ୍ପର୍କର ଡୋରି